ଆପଣ ସମସ୍ତଙ୍କୁ ଶୀତୁଆ ପାଗର ଶୁଭ ସକାଳ ଅଭିନନ୍ଦନ। ରୋଷେଇ ଘରେ ସକାଳେ କିଏ କି ମୁଣ୍ଡରେ ଗାମୁଛା ଭିଡ଼ିକି? ଆଜି ରବିବାର ତ, ଆଉ ମୁଁ କହିଲି ତମେ ମଟର ତରକାରୀ କରିଦିଅ। ମଟର ତରକାରୀ ଆଉ ପୁରୀ ହେବ। ମଟର ତରକାରୀ କରୁଛନ୍ତି। ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କାଟା କାଟି କରିଦେଇଛି। ଏକାଥରେ ପଡ଼ିକି ହେବ। ଅଦା ରସୁଣ ପେଷ୍ଟ ଟିକେ ଅଛି, ଅଦା ରସୁଣ ପେଷ୍ଟ ପକେଇବ। ଆଉ ଝିଅ ଶୋଇଛି, ଆସିକି 9:30 ଉପରେ ହେଲାଣି। ଆଜି ଖରା ହେବ କି ନାହିଁ କେଜାଣି। କାଲି ଟିକେ ତାକୁ ଖରା ହେଲା ଯେ ମୁଁ ସବୁ ଯାକ କାଚିକି ସଫା କରିଦେଲି। ଦେଖାଯାଉ।
ସବୁ ଓଲଟା ପଡ଼ିବ।
ଆ
ଆଜି ସବୁ ଓଲଟା ପଡ଼ିବ।
ଓଲଟା ମାନେ?
ଆଗ ପଡୁଥିଲା କଣ? ପିଆଜ।
ହଁ, ତମେ ଓଲଟା ପକା।
ଆଜି ପଛରେ ପଡ଼ିବ ପିଆଜ।
ହଁ, ହଉ, ଯାହା କରୁଛ କର, ଓଲଟା କର, ସିଧା କର, ତମେ ତରକାରୀ କରିବ। ମୁଁ ମୋର ଯାଉଛି ଅଟା ଚକଟି ଥୋଇଦେବି ପୁରୀ ପାଇଁକି। ଯାହା ଯେମିତି କରୁଛ କର। ହଉ, ମୁଁ ଯାଉଛି ଅଟା ଟିକେ ଚକଟି ଦିଏ। ଚା ବନେଇ ଦେଇଛନ୍ତି, ଆମେ ଟିକେ ଚା ପିଇବୁ। ସିଏ ପିଇବେ କପ୍ରେ, ମୁଁ ପିଇବି ଗ୍ଲାସ୍ରେ। ମୋତେ କହିଲେ ଚା ପିଇବୁ, ମୁଁ କହିଲି ଦଉନ। ତାଙ୍କ ପାଇଁ କରିଛନ୍ତି, ମୋ ପାଇଁ ବି କରିଦେଇଛନ୍ତି। ତଣ୍ଟିଟା ପଡ଼ିଗଲା ସାଙ୍ଗେ ସାଙ୍ଗେ। ଚାରୁ ଖାଲି ଧୂଆଁ ବାହାରୁଛି। ଇଏ ନୁହଁ, ଚିନି ପକାଇବାକୁ ଭୁଲି ଯାଇଥିଲେ, ପଛରେ ପକେଇଲେ। କ'ଣ ପାଇଁ ଏତେ ବଡ଼ ଭୁଲ କଲ?
ଚିନିଟା ତ ପଛରେ ପଡେ, ଆଉ କଣ ଆଗେ ପଡେ କି?
ତମେ ତ ବନ୍ଦ କରିକି ଦଉଥିଲ ପିଇବାକୁ।
ଚିନି ପଛରେ ପକେଇକି ଘାଣ୍ଟନ୍ତି, ଜାଣିନୁ?
ଘାଣ୍ଟନ୍ତି ଯେ।
ଚା ପ୍ରକ୍ରିୟା ଜାଣିଛୁ? ଚା ବନେଇବା ପ୍ରକ୍ରିୟା ଜାଣିଛୁ ଟି?
ହଁ, ପଛରେ ପକେଇକି ଘାଣ୍ଟନ୍ତି ଯେ ତମେ।
ଚିନିଟା ଏକ୍ସଟ୍ରା ଦିଅନ୍ତି, ଯାହା ଦରକାର ଚିନି ପକେଇକି ପିଇବ, ନହେଲେ ଖାଲି
ଭୁଲ ତ ହେଇଛି, ମାନୁନ। ତାପରେ କହିଲେ ଆରେ ହେ, ଆରେ ହେ, ଚିନି ପକେଇନି।
ଆଉ କଣ? ପ୍ରୋସିଜିଅର, ଭୁଲ ନୁହଁ ଏଟା, ଆମେ ଭୁଲରେ ବନଉଛେ।
ମୁଁ ଚା ପିଇ ପାରେନି, ମୋ ଜିଭ ପଡ଼ିଯାଏ। ମୁଁ ଗରମ ଗରମ ପିଇ ପାରେନି, ପୁରା ଥଣ୍ଡା ହେଲେ ଯାଇ ପିଏ। ପିଇ ପାରୁନି ତ ଆଉ। ହେ, ପିଇ ଦଉଛନ୍ତି। ଗରମ ଅଛି, ମୋ ଜିଭ ପଡ଼ିଯିବ।
ପାଟିରେ ବାଢ଼ିକି ଆଣିବୁ।
ମୋତେ କହୁଛନ୍ତି ଯା ତୋର ଆଉ ବାଢ଼ିକି ଆଣିବୁ। ମୁଁ ଏଇଠି ବସିଛି ତ, ମୋତେ କହୁଛନ୍ତି ଖାଇପାରିବୁନି ଭଲରେ। ପେଡାଲ ମାରି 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 ମାରି। ଆଜି କେଜାଣି ଖରା ଆସିବ କି ନାହିଁ। ଖାଲି ଶୋଇଲେ ବସିଲେ, ଆଉ କାହା ଚିନ୍ତା ନାହିଁ, ଖାଲି ଖରା ଚିନ୍ତା, ଖାଲି ଖରା ଚିନ୍ତା। ଶୀତ ଦିନେ ଖରା ଦରକାର, ଖରା ଦିନେ ଶୀତ ଦରକାର।
ଖା।
ଯେମିତିଆ ପାଗ ଆମେ ଚାହୁଁଛେ, ଆମକୁ ସେମିତିଆ ମିଳିବନି। ଏଇଠି ଖରାଦିନେ ଲାଇନ୍ କଟିଗଲେ ବାଧୁଛି। ସେଠି କ'ଣ ଇନଭର୍ଟର ଥିଲା, ଜଣା ପଡ଼ୁନଥିଲା। ଆମର ଦେଖନ୍ତୁ, ଏତକ ଆଳୁ କିଣା ହେଇକି ଆସିଛି। କିଲୋ 10 ଟଙ୍କା, 50 ଟଙ୍କାରେ 5 କିଲୋ ଆଳୁ କିଣା ହେଇଛି ଆମର। ସକାଳ ଖାଇବା ପିଇବା ତ ସରିଗଲା, ଏବେ ଝିଅ ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ିବ। ତା ସାଙ୍ଗେ ଟିକେ ଦୁଇ ଜଣ ଯାକ ଖେଳୁଛୁ।
நல்லா பழுத்து வச்சிரு. பல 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 பலன்னு பல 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 நல்லா பழுத்து வச்சிரு. பல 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 பல.
ଏକ୍ସରସାଇଜ, ଏକ୍ସରସାଇଜ, ଗୋଡ଼ ଲମ୍ବା। ଏ ଟୁ।
ଲେ ଚାଉଳ ଚୁନା ବିରି ବାଟିଲେ ଠିକ ଅଛି, ଖା।
ହାତ ଛାଡ଼ିଯିବ ବୋଲି।
ଆଜି ରବିବାର ଆଉ ଭାଉଜ ମନଉଛନ୍ତି ସଂକ୍ରାନ୍ତି। ଭାଉଜ ଖିଚୁଡ଼ି ବନେଇକି ଆଣିଛନ୍ତି। ଆ ଦେହରେ ଖାଲି କ'ଣ ମୁଗ ପଡ଼ିଛି ଆଉ ଲୁଣ ପଡ଼ିଛି। भाभी, और कुछ नहीं डाले इस पे?
नहीं, और कुछ डलता ही नहीं है ना प्रसाद के लिए, सिर्फ काली उड़द की दाल डाल के और चावल
नमक डालते हैं और कुछ नहीं।
ମାନେ ମୁଗ ବିରି।
ବିରି, हाँ, सॉरी।
हाँ, मुग।
ବିରି ବିରି।
मूंग अलग है, उड़द अलग है।
उड़द है ये।
हाँ, ବିରି ବିରି।
जिसने मूंग बोला है।
हाँ, वही तो बोलते हैं।
ବିରି खाली ବିରି।
काला उड़द है।
हाँ, और इसका ये छिलका निकाल के वो पिठा बनाते हैं, इसका छिलका निकाल
भिगो के रख देते हैं ना इसको। रगड़ के।
रगड़ के उसका छिलका निकालते हैं। और भाभी ने इस पे चीनी भी नहीं डाला और सिर्फ नमक।
डोसे में काम लेती हूँ। ना, चीनी कुछ नहीं होता, नहीं डालते चीनी।
आप लोग कुछ नहीं डालते ना? हम नारियल डाल लेते हैं, चीनी डालते हैं खिचड़ी में।
नमक, चावल, उड़द की दाल और हरी मिर्च।
हरी मिर्च तीखा तीखा लगने के लिए थोड़ा।
हाँ, थोड़ा सा, बाकी और कुछ नहीं डलता ना। कोई मसाला डलता है ना हल्दी डलती, ना प्याज, लहसुन, कुछ नहीं।
कुछ नहीं संक्रांति में। ଆଉ ଭାଉଜ ହେରିକା ଆଜି ସଂକ୍ରାନ୍ତି ବନଉଛନ୍ତି, ଆମେ କାଲି ବନେଇବୁ ଆଉ हम काल मनाएंगे हमारा।
हमारे यहाँ जो हमारा त्योहार लोहड़ी का होता है ना, उसके अगले दिन हमारे आज वो करते हैं ना।
ओहो।
Yes.
और सबसे बड़ी बात, प्रसाद बनता है ना तो नमक वमक कोई टेस्ट भी नहीं कर सकते हम लोग। जो डल गया, कम है या ज्यादा है।
बिना टेस्ट करे सही रहता है। टेस्ट करने से गलत होता है।
नमक।
मैं कभी खाना बनाता हूँ, कभी टेस्ट नहीं करता।
नमक। नमक सही है।
और नमक सही रहता है हमेशा। ये हमेशा टेस्ट करता है, हमेशा
नमक सही है।
कम रहता सही बात।
नमक कम रहता है। मैं उसको बोलता हूँ, पहले तुम खाना बनाओ।
और मैं नहीं टेस्ट करती, मैं कभी वो नहीं करती हूँ।
खाना बनाओ, उसमें
भैया करते हैं।
हाँ, वो करते हैं।
खाना बना
आप हम दोनों में मैं करती हूँ, वो नहीं करते।
हाँ, हम दोनों हैं, हम दोनों नहीं करते।
खाना बना के थोड़ा आग में डाल दो, सही हो जाएगा सब।
वो उसको भोग लगता है ना।
हाँ।
नियो।
मैं खाना बना के हमेशा थोड़ा डाल देता हूँ उसमें, तो चम्मच डालूंगा।
भाभी, अगर हम इसमें कुछ मिलाएंगे तो कोई प्रॉब्लम तो नहीं है ना? हम चीनी थोड़ा मिला के खाएंगे।
कुछ भी आप मिला के खाओ, क्योंकि मैंने पूजा कर दी है, भोग लग गया।
हाँ, इसमें ना हम थोड़ा वो चीनी मिला के खाएंगे।
नमक, मिर्च, मसाला जो भी डाल के खाना है खाओ।
हाँ, नहीं, चीनी थोड़ा डाल देने से खा लेंगे उसको।
चीनी डालो, गुड़ डालो, जो
हाँ, कुछ भी डालो अब। चलो भाई, अब हम चलते हैं।
ଶାଗ କାଟୁଛନ୍ତି, ଖାଲି ପିଆଜ ଟିକେ କଟା, ରସୁଣ ଫସୁଣ କଲେ କିଛି ପଡ଼ିବନି। ହଉ, ବାଦାମ ଟିକେ ଭାଜୁଛି, ବାଦାମ ଚଟଣି ହବ। କ'ଣ?
ବାଇଗଣ ପୋଡ଼ା।
ହଁ, ବାଇଗଣ ପୋଡ଼ିଦେବିନି, ବାଦାମଟା କ'ଣ?
ବାଦାମ ତ ନଷ୍ଟ ହେଇଯିବ ଆଗ, ବାଇଗଣ ତ ରହିବନି।
ହଁ, ହଉ, ବାଦାମ ଚଟଣିଟା ଖାଇବାକୁ ଇଚ୍ଛା ହେଉଛି ଆଜି ଭାତ ଡାଲି ସାଙ୍ଗରେ। ଆଜ ତ ହାଲକା ଫୁଲକା ଖାଇବା କରିଦେବିନି। ଇଶୁ, କ'ଣ କରୁଛୁ ମା? ଇଶୁ ତା କଣ୍ଢେଇର ମୁହଁ କ'ଣ କରିସାରିଲାଣି। ଇଶୁ, ତ ସ୍ୱେଟରରେ ଲାଗିବନି ଧନ। ମେକଅପ୍ କରୁଛୁ? ସ୍ୱେଟର ଯାକେ ଜାକି ଖେଳ। ସ୍ୱେଟରଟା ପୁରା ନଷ୍ଟ କରିସାରିଲା। ସେପଟଟା ଦେଖା, ସେପଟ ହାତ ଦେଖେଇଲୁ ମା। ୟାଙ୍କୁ ଖାଇବାକୁ ଦେଇଦେଇଛି, ମୁଁ ଟିକେ ଲେଟ୍ରେ ଖାଇବି। ଭାତ, ଡାଲି, ଶାଗ ଭଜା, ବାଦାମ ଚଟଣି ଇଏ ଖାଉଛନ୍ତି, ଖାଇଦିଅନ୍ତୁ। ମୁଁ ଝିଅ ଖାଇନି, ଝିଅ ଖାଇସାରିଲେ ମୁଁ ଖାଇବି। ଭଲ ଲାଗୁଛି ଶାଗ? ଶାଗ ତ ଯେତେ ଦେଲେ ଖାଇଦେବେ ଇଏ ଆଉ। ହଁ, ଚାଲ ଚାଲ ଚାଲ। ଆମର ତ ସୋମବାର ମକର ସଂକ୍ରାନ୍ତି, କିନ୍ତୁ ଭାଉଜ ରବିବାର ଦିନ ସଂକ୍ରାନ୍ତି ସେ ତାଙ୍କର ମାନୁଛନ୍ତି। ସେଥିପାଇଁ ସେ ଯେଉଁ ଖିଚିଡ଼ି ବନେଇଥିଲେ, ଆଇଛନ୍ତି ଗାଈ କୁକୁର ସମସ୍ତଙ୍କୁ ଦେବା ପାଇଁକି। ସେ ଆସିଲେ କୁକୁରମାନଙ୍କୁ ଦେବା ପାଇଁ, ଯେଉଁ ଛୋଟ ଛୋଟ ଛୁଆ ଗୁଡ଼ାକ ନା ଖାଇବାକୁ ପାଉନାହାନ୍ତି, ଏବେ ସବୁ ଜନ୍ମ ହେଇଛନ୍ତି, ସେଇମାନଙ୍କୁ ଦେବା ପାଇଁ। କିନ୍ତୁ ଇଏ ଗାଈଟା ବି ପଳେଇ ଆସିଲା, ସେଥିପାଇଁ ତାକୁ ବି ଦେଇଦେଲେ ଖାଇବାକୁ। ଆଉ ଛୋଟ ଛୋଟ ଛୁଆ ଗୁଡ଼ାକ ପୁରା ସବୁ ଝଡ଼ିଗଲେଣି, ପତଳା ହେଇଗଲେଣି, ଖାଇବାକୁ ପାଉନାହାନ୍ତି। ଭାଉଜ ଆଜି ବୋଲି ନୁହଁ, ସଂକ୍ରାନ୍ତି ବୋଲି ନୁହଁ, ସେ ସବୁଦିନ ଏଇ ଯେଉଁ ଛୋଟ ଛୋଟ କୁକୁର ଗୁଡ଼ାକୁ ଖାଇବାକୁ ଦିଅନ୍ତି।
मत करना, उनको खाने दे। अच्छा है।
अरे, उनको खाने दे यार।
तेरे को तो कहीं भी नहीं जाता, उनको खाने दे।
वो अरे यार, झगड़े लग गए सारे।
ना इशू।
वो आया।
वो गुस्से में है, काट देगी।
क्या हो गया भूरी? क्या हो गया?
गाड़ी।
चल, अभी और खिलाते हैं हमको। आ जाओ। हाँ, इसको देख।
तू ही दे। गाड़ी है बाबू।
वो चढ़ाती है।
ସିଏ କାମୁଡ଼ି ଦବ। ସିଏ ଆଣ୍ଟିକି ଚିହ୍ନିଛି, ତତେ ଚିହ୍ନିନି।
अभी आगे सब आ गया।
जा। माऊंगा।
कितने प्यारे लग रहे हैं ना सबके सब एक साथ।
क्या खा रही है वो?
रोटी का टुकड़ा।
वो चली गई, नहीं खाया। इसको गिर जाएगी बाबू।
बच्चों को नहीं खाने दे। अब कैसे खा रही है ये? ये खा पहले। उसको दिखता ही नहीं है सुंदरी को। ले, इसको तो बस गोद में आने की है कि मुझे गोद में ले लो, गोद में ले लो। खत्म हो गया। मैं इसको प्यार ना करूं, इसको प्यार मत कर उसको। ले, ये कौन खाएगा? वहाँ पे भी कर। ये।
ଇସୁ, କାଟ ଦେ। ଏବେ ଯାଉଛି ଖାଇବି, 4ଟା ହେଲାଣି। ଭାତ, ଡାଲି ମୁଁ ଗୋଟେ ଥାଳିରେ ନେଇଯାଇଛି। ମୋର ଏତିକି ବାସନ ମାଜିବ କହିଲେ। ଇସୁ ଆଇଲା। ଏ ଯା, ବାପା ପାଖକୁ ଯା। ଏଇନା ଘାଣ୍ଟି ଦବ ସବୁ। ଇସୁ, ତଳେ ପଡ଼ିବ, ମୁଁ ପୋଛାପୋଛି କରିପାରିବିନି କହୁଛି।
ଖା, ଶାଗ ଖା।
ଶାଗ ଦେବି? ହୁଁ।
ଶାଗ ତାକୁ ଦେ।
ଲୋ ଆଁ? ଡାକିଦେ ବାପାକୁ, ଡାକିଦେ ବାପାକୁ, ଖୁଆଇବ। ଡାକୁନୁ।
କଣ ଚାଟୁଛୁ? କଣ ଆସୁ?
ସନ୍ଧ୍ୟାବେଳ ହେଲାଣି, ଇଏ ଚା ପିଉଛନ୍ତି। ଝିଅ ଶୋଇଛି, ଉଠିଲାଣି ଏବେ। ଆଉ ଏଇଠି ଭାଉଜ ଦେଇଥିଲେ ମୁଆଁ, ମୁଁ ମୁଆଁ ଖାଇବି। କେମିତି ଶୋଇଛି ଦେଖନ୍ତୁ ସୁନ୍ଦରୀ।
ଚାଟା ମତେ ଭଲ ଲାଗୁଛି।
ଚାରେ ମଡ଼େଇକି ମୁଆଁ ଖାଇଲେ ଭଲ ଲାଗୁଛି। ଆମେ ଗୋଟେ ଦୁଇ ଜଣ ଗୋଟେ ଖାଇବୁ। ମୋ ସୁନ୍ଦରୀ ମୋ ଝିଅ ପାଇଁ ଗୋଟେ ରଖିଦେଇଛି, ଖାଅ। ମତେ ତ ଦଉନ।
ପଡ଼ିବ ତଳେ।
ଝାଡ଼ିକି ଖାଇବି। ଚାରେ ବୁଲିଗଲା ବେଳକୁ ସଫ୍ଟ ହେଇଯାଉଛି ଦାନ୍ତ।
ଭଲ ଲାଗୁଛି, ଏମିତି ଟାଣ ଲାଗୁଛି ଆଉ।
ଆହା। ଏଠି ଝିଅ ସବୁ ଏମିତି ଖେଳାମେଳା କରିଦେଇଛି। ଏଗୁଡ଼ା ସବୁ ମୁଁ କାଢ଼ିକି ସବୁ ଚେକ୍ କରିବି। କ'ଣ ଚେକ୍ କରିବି କହୁଛି। ଏଠି ଝିଅର ଗୋଟେ ପ୍ୟାଣ୍ଟ ଅଛି, ଏତେ ଭଲ ଜିନ୍ ପ୍ୟାଣ୍ଟଟା। ଏଇ ଏଇଠି ଜିନ୍ସ ପ୍ୟାଣ୍ଟଟା ଏଠି ପଛରୁ କେମିତି ଚିରିଲା କେଜାଣି। ଏଠି ଦେଖନ୍ତୁ, ଏତେ ଫାଡ଼ି ହେଇଯାଇଛି। ମୋତେ ଲାଗୁଛି କିଏ କାଟି କୁଟି ଦେଇନି ତ ଆଉ। ସେଥିପାଇଁ ମୋ ସାର୍ଟ ପ୍ୟାଣ୍ଟ ନହେଲେ ଭିତରେ ଭିତରେ ହେଇକି ଯଦି ସବୁ କାଟିଦେବ, ଗଲା ସଇଲା। ଏଗୁଡ଼ା ଟିକେ କାଢ଼ିକି ସବୁ ସଜଡ଼ା ସଜଡ଼ି କରିବା। ଝିଅ, ପ୍ୟାଣ୍ଟଟା, ନୂଆ ପ୍ୟାଣ୍ଟଟା ପିନ୍ଧିନି ଶୀତ ଦିନ ସକାଶେ ବୋଲି ହାଫ୍ ପ୍ୟାଣ୍ଟ ପିନ୍ଧୁନି। ଦେଖିଲେ ପୁରା ଯାଇଛି ତା ଅବସ୍ଥା ହେଇଛି। ଏମିତି କେମିତି କ'ଣ କଟିଲା କେଜାଣି? ମୁଁ କେମିତି କଟିଲା କିଲୋ ମା? ନୂଆ ପ୍ୟାଣ୍ଟଟା କେମିତି ଚିରିଗଲା?
କହିଦେଇଛି, କାଟି ଦେଇଛି।
ହଉ, ଏଗୁଡ଼ା ସବୁ କାଢ଼ିକି ତାକୁ ଆଉ ଥରେ ଟିକେ ସଜଡ଼ା ସଜଡ଼ି କରିଦେବା, ଦେଖିଦେବି। ନହେଲେ ଏଗୁଡ଼ା ଯଦି କ'ଣ ପଡ଼ିଥିବ ସବୁ ଯଦି କାଟି କୁଟି ଦେବ, ଗଲା। ଝିଅ ପାଇଁ ଟିକେ ପାଣି ଗରମ କରୁଛି, ସେ ଉଷୁମ ପାଣି ଟିକେ ପିଇବ ଆଉ ଛତୁଆ ଖାଇବ। ଆଉ ସଂକ୍ରାନ୍ତି ପାଇଁ ସବୁ ପୋଛା ପୋଛି, ବାସନ କୁସନ ସବୁ ମଜା ମଜି କରିକି ଥୋଇ ଦେଇଛି। କପଡ଼ା ଫପଡ଼ା, ମାନେ ଯେଉଁ କପଡ଼ା ଧରାଧରି କରେ, ସେଗୁଡ଼ା ବି ସଫାସଫି କରିକି ସବୁ ରଖିଦେଇଛି। ଏ ବୋତଲରେ ପାଣି ନେବି, ରାତିରେ ଆମେ ପିଉଛୁ। ଓ ବେଟା। ବା, ବ୍ୟୁଟିଫୁଲ। ଇସୁ ଅ ଆ ହର୍ଷେଇ ଲେଖିକି ଆଣିଛି। ଆଉ ଟିକେ ଭଲ ହବ ମା। ଏଇଟା ଆଟା ଠିକ୍ ଲେଖିଛ? ଆଟା ଯେମିତି ଲେଖିଛ ଅଟା ସେମିତି ଲେଖ। ଅରେ ନୁହଁ ବାଡ଼ି ଦବନି। ଅଟା ଭଲରେ ଲେଖ, ହେଇନି। ଏଟା ହର୍ଷେଇ ଲେଖିବୁ, ଏପଟେ ଦୀର୍ଘେଇ ଲେଖିବୁ, ଚାରିଟା ଲେଖିବୁ। ନିଜେ ନିଜେ ଗାର ପକେଇକି ନିଜେ ନିଜେ ଲେଖୁଛି। ଯା ପ୍ଲିଜ୍, ଯା ଲେଖିଦେ, ଲେଖିଦେ। ମୁଁ ତମ ପାଇଁ ଖାଇବା ନେଇକି ଯାଉଛି, ଯା। ଆଉ तुम जाओ।
तुम जाओ।
तुम जाओ, मैं जा रही हूँ, जाओ।
तुम जाओ।
मैं कहाँ जाऊँ? मैं कहाँ जाऊँ?
मैं घर।
मेले घर।
तुम जाओ जाओ जाओ।
ଓଲୋ ବାବୁ ଯା ମା, ସକ୍ସ ଓଦା ହେଇଯିବ। ମୁଁ ତତେ ସକ୍ସ ପିନ୍ଧେଇଲି କି ନାହିଁ ଶୁଖେଇକି? ଆଉ ଆମେ ଖାଇଦେବୁ। ଆମର ଅଛି ଏଇ ଭାଉଜ ଯେଉଁ ଦେଇଥିଲେ ଖିଚିଡ଼ି ଅଛି, ମଟର ତରକାରୀ ଅଛି, ଗୋଳେଇକି ଖାଇଦେବୁ, ସଇଲା। ଆଉ ମୁଁ ଯାଏ ଝିଅକୁ ଟିକେ ଛତୁଆ ଖୁଆଇଦେବେ। ଝିଅର ଛତୁଆଟା କୁଆଡ଼େ ଗଲା ଲୋ ମା? ଏଇଠି। ଚିନି ଫିନି କିଛି ପକାଇବାକୁ ପଡ଼ୁନି। ଗୋଟେ ଡବା ସରିଗଲାଣି, ଆଉ ଏତିକି ଅଛି। ପୁଣି ଆର ମାସକୁ ପୁଣି ଛତୁଆ ବନାହବ। ଏଠି ରହିଲା ଝିଅର ଛତୁଆ ପାଣି। ରାତିରେ ସେ ଛତୁଆ ଖାଇଦେବ। ମୁଁ ଆଉ ତ ରୁଟି ହେରିକା କିଛି କରିନି, ଛତୁଆ ଆଉ ପାଣି ମିଶାଇ ଦେବି। ଆଉ ଏଥିରେ କ୍ଷୀର ବି ମିଶାଇକି ଛୁଆଙ୍କୁ ଦେଇ ହେବ, କିନ୍ତୁ ମୁଁ ମିଶାଉନି, କାରଣ ଝିଅ ଦେହରେ କ୍ଷୀର ଜମା ଯାଉନି। ଆଉ ଏମିତିରେ ତ ଥଣ୍ଡା କଫ ଫଫ ହେଉଛି। ଆଉ ଛୁଆବେଳେ ନା ତାର କ୍ଷୀର ଖାଇକି ଥରେ ଡାଇରିଆ ହେଇଯାଇଥିଲା ଯେ ମୁଁ ଡରିଯାଇଛି, ସେଥିପାଇଁ ତାକୁ କ୍ଷୀର ଟିକେ ଦେଉନି। ଏଇଠି ତ ଆଣିକି ମଝିରେ ଦେଉଥିଲି, ପୁଣି ବନ୍ଦ କରିଦେଲି। ତାକୁ ସୁଟ୍ କଲାନି, ଫେଣେ ଘଡ଼ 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 ହେଲା ଯେ ପୁଣି ମୁଁ କ୍ଷୀର ବନ୍ଦ କରିଦେଲି ତାର। ସେଥିପାଇଁ ଟିକେ ଡର ଲାଗୁଛି ତାକୁ କ୍ଷୀର ଦେବାକୁ। କେଜାଣି କ'ଣ ପାଇଁ ତା ଦେହରେ ଟିକେ କ୍ଷୀର ସୁଟ୍ କରୁନି। ଆଉ ଏଟାକୁ ଭଲରେ ଟିକେ ଗେଟା ଗେଟା ଅଛି, ତାକୁ ପୁରା ଭଲରେ ସେଟା ଗୋଳା ହେବ। ଏ ବୁଟଟା ତା ବାହାର କରିଦେବି ପଛରେ। ତାକୁ ଏମିତି ଦେଇଦେଲେ ଗୋଟା ସେ ଖାଇଦେବ। ଗୋଟେ ଗୋଟେ କେମିତି ରହିଯାଇଛି। ଆଉ ଇସୁ ପାଇଁ ମୁଁ ଖାଇବାକୁ ନେଇକି ଆସିଲାଣି। ସେ ନୁହଁ ସିଲଟରେ ତାକୁ କହିଲି ମୁଁ ଲେଖେ, ତା ମୁହଁ କେମିତି କରିଛି। ଇସୁ, ତା ମୁହଁ ଟିକେ ଦେଖେଇଦେଲୁ ସମସ୍ତଙ୍କୁ। ସେ ସିଲଟରେ ଲେଖିକି ଆଡ଼େ ଏ ପଡ଼ିବ ଅନେଇଲୁ। ଏନେ ତ ସୁନ୍ଦରିଆ ମୁହଁ ଦେଖ, ମୁହଁ ସାରା ଓ ଲିଭିଗଲା ଗଦି ଦିହରେ, ନହେଲେ ଭୂତ ଭଳିଆ ହେଇଯାଇଥିଲା। ବସ ବସ, ଖାଇଦେବୁ ଚାଲ।